ଶ୍ରୀମଦ ଭାଗବତ ଦିବ୍ୟ ଚେତନା ସଂସ୍ଥାନ ନୟାପଲ୍ଲୀ ପକ୍ଷରୁ ହେଉଥିବା ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଶ୍ରୀମଦ୍ ଭାଗବତ କଥା ମହୋତ୍ସବର ତୃତୀୟ ଦିନରେ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ବାଡ଼ଗ୍ରାହୀ, ମା ସୁଭଦ୍ରା ଓ ବଡୁ ନିଯୋଗର ସଭାପତି ଶ୍ରୀ ବିଶ୍ୱନାଥ ସାମନ୍ତରାୟଙ୍କ ଯୋଗଦାନ। ଶ୍ରୀମଦ ଭାଗବତ ଦିବ୍ୟ ଚେତନା ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ୱାର୍ଡ଼ ନମ୍ବର 37 ମା ବରଦେଇ ମନ୍ଦିର ପ୍ରାଙ୍ଗଣ, ନୂଆପଲ୍ଲୀ, ଭୁବନେଶ୍ୱରଠାରେ ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ଆଜି ତୃତୀୟ ଦିନରେ। ଏହା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଓ ସମ୍ମାନୀୟ ଅତିଥି ଭାବେ ବଡୁ ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଖାଦ୍ୟ ପ୍ରସ୍ତୁତି ଓ ତାଙ୍କ ଲୀଳା ମହିମା ସମ୍ବନ୍ଧରେ ବହୁ ରୋଚକପୂର୍ଣ୍ଣ ତଥ୍ୟ ସମସ୍ତଙ୍କୁ ଜଣାଇଥିଲେ। ସଭାପତି ଦୁର୍ୟୋଧନ ସାହୁ, ସମ୍ପାଦକ ପ୍ରଦୀପ ରାଉତରାୟ, ଉପସଭାପତି ଅକ୍ଷୟ ସାହୁ, ପବିତ୍ର ବାବୁ, ସରୋଜ ବିଶ୍ୱାଳ ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଓ ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଭାଗବତ କଥା ଶ୍ରବଣ କରି ଆନନ୍ଦିତ ହୋଇଥିଲେ।